ପୋଲିସର କହିବା ଅନୁସାରେ ମମିତାଙ୍କୁ ଗାଡ଼ି ଭିତରେ ତଣ୍ଟି ଚିପି ହତ୍ୟା କରିଥିଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ମମିତା ବଞ୍ଚିବା ପାଇଁ କାର୍ ଭିତରେ ସଂଘର୍ଷ କରିଥିଲେ। ଧସ୍ତାଧସ୍ତିରେ ଗାଡ଼ି ସିଟ୍ର କିଛି ଅଂଶ ଛିଣ୍ଡି ବି ଯାଇଥିଲା। ହେଲେ ରାକ୍ଷସ ବନିଯାଇଥିବା ଗୋବିନ୍ଦ ପଞ୍ଝାରୁ ନିଜକୁ ବଞ୍ଚାଇ ପାରିନଥିଲେ ମମିତା। ଆଉ ସବୁଦିନ ପାଇଁ ସେ ଆଖି ବୁଜି ଦେଇଥିଲେ।
ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି 8 ତାରିଖକୁ ହିଁ ଇଟସେଲ୍ଫ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ।
ଗୋବିନ୍ଦ କରୁଥିଲେ ପରକୀୟା ପ୍ରୀତି। ଜାଣିଥିଲେ ମମିତା, ବାଟରୁ ହଟାଇବା ପାଇଁ ରଚିଥିଲେ ଷଡ଼ଯନ୍ତ୍ର। ମମିତାଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର କୁଆଡ଼େ ପରକୀୟା ପ୍ରୀତି ରହିଥିଲା। ଆଉ ଗୋବିନ୍ଦଙ୍କ ପରକୀୟା ପ୍ରୀତିର ଚିଠା ମମିତାଙ୍କ ପାଖରେ ରହିଥିଲା। ମମିତା କାଳେ ଗୋବିନ୍ଦଙ୍କର ଏହି ଗୁମର ଖୋଲିଦେବେ, ସେଥିପାଇଁ ହତ୍ୟା ପାଇଁ ନୀଳ ନକ୍ସା ଆଙ୍କିଥିଲେ ହତ୍ୟାକାରୀ ଗୋବିନ୍ଦ। ମମିତାଙ୍କୁ ପ୍ରଥମେ ଘରୁ ଡାକିଥିଲେ। ଘରୁ ଆସିବା ପରେ ବିଶ୍ୱାସ ଜନ୍ମାଇ ଅଧା ବାଟରୁ ମମିତାଙ୍କୁ ନିଜ କାରରେ ଆଣିଥିଲେ ଗୋବିନ୍ଦ। ଆଉ ତାପରେ ପୂର୍ବ ଯୋଜନା ଅନୁଯାୟୀ ଅଧା ବାଟରେ ମାରି ଦେଇଥିଲେ।
ଭିକ୍ଟିମ୍ ଏକ୍ୟୁଜ୍ଡ का एक्स्ट्रा मैरिटल अफेयर, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ का ତାଙ୍କ ଉପରେ ଗ୍ରଜ୍ ଥିଲା।
ମମିତାଙ୍କୁ ମାରିବା ପରେ କେମିତି ପ୍ରମାଣ ନଷ୍ଟ କରିବ, ସେଥିପାଇଁ ପୂର୍ବରୁ ଯୋଜନା କରିଥିଲେ ଜଘନ୍ୟ ଅପରାଧୀ ଗୋବିନ୍ଦ। ଯୋଜନା ମୁତାବକ 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବାକୁ ଜେସିବି ଡ୍ରାଇଭରକୁ କହିଥିଲେ। ଆଉ ହତ୍ୟା କରିବା ପରେ 8 ତାରିଖରେ ସେହି ଗାତ ଭିତରେ କାଠ ପ୍ଲାଏ, ଟାୟାର ପକାଇ ତା ଉପରେ ମମିତାଙ୍କ ଶବକୁ ଜାଳି ଦେଇଥିଲେ। ମୃତଦେହରେ ଯଥେଷ୍ଟ ପରିମାଣର ଲୁଣ ପକାଯାଇଥିଲା। ଗୋବିନ୍ଦ ଡ୍ରାଇଭରକୁ ଜେରା କରିବା ପରେ ପୋଲିସକୁ ଏପରି ତଥ୍ୟ ମିଳିଥିବା ଜଣାପଡ଼ିଛି।
ଭିକ୍ଟିମକୁ ମାରିଲା ପରେ ଏକ୍ୟୁଜ୍ଡ ତାଙ୍କ ବଡ଼ିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମ୍ରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाइके ସେ ବଡି को ଜଲାଇଛନ୍ତି।
କିନ୍ତୁ ପୋଲିସର ଏହି ଥିଓରି କେତେ ଠିକ୍, ତାକୁ ନେଇ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ହେଉଛି, ପରକୀୟା ପ୍ରୀତି ପାଇଁ ଗୋବିନ୍ଦ ହତ୍ୟା କରିଛନ୍ତି ନା ଏହା ପଛରେ ଏକ ବଡ଼ ସେକ୍ସ ସ୍କାଣ୍ଡାଲର ଲିଙ୍କ ରହିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଧର୍ମଗଡ଼ରୁ ବିରଞ୍ଚି ଜାଲ, କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଲିସର ପରକୀୟା ପ୍ରୀତି ଥିଓରି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି କ'ଣ ହେଲା ଯେ ପରକୀୟା ପ୍ରୀତି ପାଇଁ ଗୋବିନ୍ଦ ସାହୁ ହତ୍ୟା କରିବାକୁ ପଛାଇଲେ ନାହିଁ, ତାର କୌଣସି ସଂକେତ ମିଳିନାହିଁ। ତେଣୁ ପୁଲିସର ଏହି ଥିଓରିକୁ ନେଇ ଉଠିଛି ପ୍ରଶ୍ନ।
ମମିତାଙ୍କୁ କାହିଁକି ହତ୍ୟା କଲେ ଗୋବିନ୍ଦ? ଏହାର ଉତ୍ତର ଦେବାକୁ ଯାଇ ପୋଲିସ କହିଥିବା କାରଣ ସନ୍ଦେହ ଦୂର କରିବା ବଦଳରେ ସନ୍ଦେହ ବଢ଼ାଇ ଦେଇଛି।
ଏ କ୍ରାଇମ୍ का मोटिव जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଏସର୍ଟେନ୍ ହେଇଛି କି ଭିକ୍ଟିମ୍ ଏକ୍ୟୁଜ୍ଡ का एक्स्ट्रा मैरिटल अफेयर, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ का ତାଙ୍କ ଉପରେ ଗ୍ରଜ୍ ଥିଲା।
ପରକୀୟା ପ୍ରୀତିକୁ ନେଇ ହତ୍ୟା କରିଛନ୍ତି ଗୋବିନ୍ଦ ସାହୁ। ଗୋବିନ୍ଦଙ୍କ ପରକୀୟା ପ୍ରୀତି ନେଇ ଜାଣିଯାଇଥିଲେ ମମିତା। ସେଥିପାଇଁ ମମିତାଙ୍କୁ ହତ୍ୟା କରିଦେଲେ ଗୋବିନ୍ଦ। ପୋଲିସର ଏହି ଥିଓରି ସମ୍ପୂର୍ଣ୍ଣ ଭାବେ ନୂଆ ହୋଇ ସାମ୍ନାକୁ ଆସିଛି, କାରଣ ଆଜି ଯାଏଁ ଏଭଳି କାରଣକୁ ନେଇ କେଉଁଠି ଚର୍ଚ୍ଚା ହୋଇନି। କେବେ କୌଣସି ଥାନାରେ ତାଙ୍କ ପତ୍ନୀ କିମ୍ବା ପରିବାର ଅଭିଯୋଗ କରିନାହାନ୍ତି କିମ୍ବା ସେଭଳି କୌଣସି ଅଭିଯୋଗ ଆଜି ଯାଏଁ ସାମ୍ନାକୁ ଆସିନାହିଁ। ତେବେ କାହିଁକି ହଠାତ୍ ପୋଲିସ ଏଭଳି ଏକ ଥିଓରି କହିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଗୋବିନ୍ଦଙ୍କ ସ୍କୁଲ ଓ କଲେଜରେ ସେକ୍ସ ସ୍କାଣ୍ଡାଲ ଅଭିଯୋଗ ହୋଇଆସୁଛି। ଏଠାରେ ଅନୈତିକ କାମର ପ୍ରମାଣ ମମିତାଙ୍କ ପାଖରେ ଥିଲା ବୋଲି କୁହାଯାଉଛି। ଏହି ପ୍ରମାଣ ନଷ୍ଟ ପାଇଁ ମମିତାଙ୍କ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଏଭଳି ମମିତାଙ୍କ ପାଖେ କ'ଣ ପ୍ରମାଣ ଥିଲା ଯେଉଁଥିପାଇଁ ତାଙ୍କ ହତ୍ୟା କରିବାକୁ ପଡ଼ିଲା?
ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଗୋବିନ୍ଦଙ୍କ ସହ ସମ୍ପର୍କ ଏ ଅଭିଯୋଗକୁ ଗୁରୁତର କରିଦେଇଛି। ଏଭଳି ସ୍ଥିତିରେ ପୋଲିସର ହତ୍ୟାର କାରଣ ଥିଓରି ଆଶ୍ଚର୍ଯ୍ୟ କରିଛି। ଅଭିଯୋଗ ହେଉଛି, ରାଜନୈତିକ ଲିଙ୍କକୁ ଏଡ଼ାଇବା ପାଇଁ ପୋଲିସ ପରକୀୟା ପ୍ରୀତିର କାହାଣୀ ତିଆରି କରିଛି।
ଡିଆଇଜି ତ ପହଲାରୁ କହିସାରିଛନ୍ତି ପୁଲିସ ଭୁଲ କରିଛି। ଏବେ କ'ଣ ବାଟ ବଣା କଲା ପରେ ଗୋଟେ ଦିନ ଜାଗାରେ, ଯେଉଁ ଜାଗାରେ ଫରୱାର୍ଡ ହେବାର କଥା 24 ଘଣ୍ଟାରେ, ସେ ଜାଗାରେ 4 ଦିନ ରଖି ପ୍ରେମ କରୁଥିଲେ, ଭାଗିବାର ସ୍କୋପ୍ ଦେଲେ। ଏବେ ସେମାନେ କ'ଣ କହିବେ? ଏବେ ଆମର ବିଶ୍ୱାସ ଅଛି ମାନ୍ୟବର ବିଚାର ବିଭାଗୀୟ ତଦନ୍ତ କିମ୍ବା ସିବିଆଇ ପାଖେ। ଓଡ଼ିଶାର ପୁଲିସ ଉପରେ ଆମର ବିଚାର ବିଶ୍ୱାସ ନାହିଁ।
ମାନେ ବର୍ତ୍ତମାନ ପ୍ରୟାସରେ ଅଛନ୍ତି ଯେ ଗୋବିନ୍ଦ ସାହୁ ଏକମାତ୍ର ବଦମାସ, ତାକୁ ହିଁ ଆମେ ଗିରଫ କଲୁ ଆଉ ତାକୁ ଆମେ କୋର୍ଟ ଫରୱାର୍ଡ କରିଦେଲୁ, ଆଉ ଏଥିରେ ଆଉ କିଛି ହେଇନାହିଁ। ତ ମୂଳ କଥା ପୋଲିସ ସେଇଥିପାଇଁ ସେ ଆଙ୍ଗେଲକୁ ଧରୁନାହିଁ। ଯେଉଁ ଯୌନ ବ୍ୟଭିଚାର ଶୋଷଣର କଥା ଆସୁଛି, ମହିଳାଙ୍କ ଶୋଷଣ କଥା ଆସୁଛି, ସରକାର ପ୍ରଶାସନ ଏହାକୁ ହାତ ମାରିବାକୁ ଚାହୁଁନାହାନ୍ତି। ହାତ ମାରିଲେ ତାସ ପତ୍ତା ଭଳି ଏ ଗୋଟିଏ ଗୋଟିଏ ନେତା ୟା ଦେହରେ ଖସିବେ।
ଯେଉଁ ଦିନଠୁ ନିଖୋଜ ଖବର ଦିଆଯାଇଥିଲା, ସେଇ ଦିନଠୁ ମମିତା ମେହେରଙ୍କର ଲ୍ୟାପଟପ୍ଟି ଅଛି ସିନ୍ଧେକେଲା ଥାନାରେ ପ୍ରଥମ ପୋଲିସ ତାକୁ ଜବତ କରିଥିଲା ଏବଂ ତାକୁ ଇନକ୍ୱାରି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ତାର ଲ୍ୟାପଟପ୍ ନା ପେନ୍ ଡ୍ରାଇଭ୍ ବିଷୟରେ କିଛି ବି ମଧ୍ୟ ଡିଆଇଜି ମଧ୍ୟ ଏହି ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ, ଏହାର କିଛି ଉତ୍ତର ଦେଇନଥିଲେ। ଏବଂ ସବୁଠୁ ବଡ଼ କଥା, ପଲିଟିକାଲ ଲିଙ୍କ କଥା ବି ପଚରାଯାଇଥିଲା ତାଙ୍କୁ, ସେହି କଥାକୁ ମଧ୍ୟ ସେ ଏଡ଼ାଇ ଯାଇଥିଲେ, କୌଣସି ପ୍ରକାର ଉତ୍ତର ଦେଇନଥିଲେ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମମିତା ନିଖୋଜ ଘଟଣାରେ ଗୋବିନ୍ଦଙ୍କୁ ପୋଲିସ 4 ଦିନ ଧରି ଅଟକ ରଖିଥିଲା। 4 ଦିନ ଭିତରେ କେମିତି ପୋଲିସକୁ କିଛି ବି ମିଳିଲା ନାହିଁ ଏବଂ ସେହି ଲୋକ ଏବେ ଏତେ ବଡ଼ ଅପରାଧୀ ବୋଲି ପୋଲିସ ପ୍ରମାଣ ଦେଉଛି। ସେହି ଲୋକକୁ ପୋଲିସ ପ୍ରଥମେ ରଖିଲା ଏବଂ ସେ ସହଜରେ ଫେରାର ବି ହୋଇଗଲା ଏବଂ ସେତେବେଳେ ପୋଲିସ ବାରାକର ଲାଇନ ବି ଚାଲିଗଲା। ଏସବୁ କଥା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ସୌମ୍ୟରଞ୍ଜନ ନାୟକ, ମୌସୁମୀ ମହାନ୍ତିଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।